କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆତଙ୍କବାଦୀକୁ ଅସ୍ତ୍ର କରି ପାକିସ୍ତାନ ପହଲଗାମରେ ନରସଂହାର ଘଟାଇଥିବା ପରେ ପ୍ରତିଶୋଧ ମୋଡ଼ରେ ରହିଛି ଭାରତ। ଏପରିକି ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତି ଚଳାଇଛି। ଉଭୟ ଦେଶରେ ଆସନ୍ନ ଯୁଦ୍ଧ ଭଳି ପରିସ୍ଥିତି ଦେଖାଦେଇଛି। ତେବେ ଏଭଳି ଉତ୍ତେଜନା ମଧ୍ୟରେ ପୁଣି ଭାରତକୁ ନାଲି ଆଖି ଦେଖାଇବାକୁ ଚେଷ୍ଟା କରିଛି ପାକିସ୍ତାନ। ତାଙ୍କ ଦେଶରେ ପ୍ରତିରକ୍ଷା ମନ୍ତ୍ରୀ ପୁଣି ଥରେ ଭାରତକୁ ଦେଇଛନ୍ତି ଧମକ। ହଁ ଆଜ୍ଞା, ଭାରତ ପଟୁ ଆକ୍ରମଣର ଆଶଙ୍କା କରି ଭୟରେ ସଜାଗ ହୋଇ ଉଠିଛି ପାକିସ୍ତାନ। ଆକ୍ରମଣରୁ ବର୍ତ୍ତିବା ପାଇଁ ଆଗୁଆ ପ୍ରସ୍ତୁତିରେ ଲାଗିଛି ଆତଙ୍କବାଦୀକୁ ପାଳିଥିବା ଏହି ଦେଶ। ଭାରତ ସହ ବଢୁଥିବା ଉତ୍ତେଜନା ମଧ୍ୟରେ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରିଛି ପାକିସ୍ତାନ। ଭୂପୃଷ୍ଠରୁ ଭୂପୃଷ୍ଠକୁ ଟାର୍ଗେଟ କରିପାରୁଥିବା 450 କିଲୋମିଟର ଦୂରଗାମୀ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଥିବା ପାକିସ୍ତାନ ଦାବି କରିଛି। ଏହି ପରୀକ୍ଷଣ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଅଧୀନରେ କରାଯାଇଛି। ତେବେ ଦୁଇ ଦେଶ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖୱାଜ ଆସିଫ ପୁଣି ଥରେ ଭାରତକୁ ଧମକ ଦେଇଛନ୍ତି। ପ୍ରକୃତରେ ଘଟଣା ହେଉଛି, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହାକୁ ଦେଖି ଡରିଯାଇଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।